ଏଣିକି ସରକାରୀ ସ୍କୁଲରେ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କୁ ହିଁ ମିଳିବ ପ୍ରମୋସନ, ଅର୍ଥାତ୍ ପାସ୍ କରିଥିବା ପିଲା ହିଁ ଉପର କ୍ଲାସକୁ ଯିବେ। ପୂର୍ବରୁ ପାସ୍ ଫେଲ୍ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ସରକାର ସ୍କୁଲରେ ପାସ୍ ଫେଲ୍ର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲରେ ଯେଉଁ ପିଲା ଫେଲ୍ ହେଉଛନ୍ତି ସେମାନଙ୍କୁ କମ୍ ଦିନ ଭିତରେ ଗାଇଡ୍ କରି ପରୀକ୍ଷାରେ ପାସ୍ କରିବା ପାଇଁ ସୁଯୋଗ ଦିଆଯିବ। ସେହିଭଳି ପିଲାଙ୍କ ପାଠପଢ଼ାରେ ଅବହେଳା ନ କରିବା ପାଇଁ ଶିକ୍ଷକମାନଙ୍କୁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଭଳି ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କିନ୍ତୁ ବର୍ତ୍ତମାନ ସରକାରରେ ପାସ୍ ଫେଲ୍ର ବ୍ୟବସ୍ଥା ବି ରଖାହେଇଛି। ତାଙ୍କୁ ଯଦି ସେମାନେ ଫେଲ୍ ହେଇଯାଉଛନ୍ତି, ତାଙ୍କୁ ପୁନର୍ବାର ବି କମ୍ ଦିନ ଭିତରେ ତାଙ୍କୁ ପୁନର୍ବାର ଗାଇଡ଼ କରିକିନା ଏଗେନ୍ ସେମାନେ ଏକ୍ଜାମ୍ ଆପିୟର କରିବେ ଏବଂ ପାସ୍ ହେଲା ପରେ ଉପରସ୍ଥ ଶ୍ରେଣୀକୁ ସେମାନେ ଯିବେ। ପାଠପଢ଼ାରେ ଅବହେଳା କରନ୍ତୁ ନାହିଁ। ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ସେ ପିଲାମାନେ ଆମର, ତାଙ୍କର ଭବିଷ୍ୟତ ଗଢ଼ିବା ହେଉଛି ଶିକ୍ଷକମାନଙ୍କର